କୁହନ୍ତି, ଭଗବାନ ଶିବଙ୍କ ପାଇଁ ନା କେହି ଦେବ ନା କୌଣସି ଦାନବ, ନା କିଏ ବଡ଼ ନା କିଏ ଛୋଟ, ନା କେହି ଅଧିକ ପ୍ରିୟ ନା କମ୍। ସେ ସମସ୍ତଙ୍କୁ ସମାନ ରୂପରେ ଦେଖିଥାନ୍ତି। ଯଦି କୌଣସି ରାକ୍ଷସ ଭଗବାନ ଶିବଙ୍କୁ ଭକ୍ତି କରେ, ତେବେ ଭଗବାନ ଶିବ ବି ତାକୁ ନିଜ ଭକ୍ତ ଭାବେ ସ୍ୱୀକାର କରିଥାନ୍ତି। ଏମିତିରେ ତାଙ୍କୁ ଦେବଙ୍କ ଦେବ ମହାଦେବ କୁହାଯାଇନଥାଏ। ଆପଣ ଭଗବାନ ଶିବଙ୍କୁ ଧ୍ୟାନ କରୁଛନ୍ତି, ନିରନ୍ତର ତାଙ୍କ ନାମ ନେବେ ବା ତାଙ୍କର ପୂଜା କରୁଛନ୍ତି, ତ ଏହି ପାଞ୍ଚଟି ମହାଶକ୍ତି ଆପଣଙ୍କ ରକ୍ଷା କରିବେ। ଆପଣଙ୍କ ସହ ସଦା ସର୍ବଦା ରହିଥାନ୍ତି। ଆପଣଙ୍କୁ ହାନି ପହଞ୍ଚାଉଥିବା ଜିନିଷଠାରୁ ଆପଣଙ୍କୁ ଦୂରେଇ ରଖିବେ। କାରଣ ଭଗବାନ ଶିବଙ୍କ ସହ ଏମିତି ପାଞ୍ଚଟି ଦେବତା ରହିଛନ୍ତି। ଏହି ଦେବତାମାନେ ଆପଣଙ୍କୁ ସର୍ବଦା ରକ୍ଷା କରିଥାନ୍ତି। ଯିଏ ବି ଭଗବାନ ଶିବଙ୍କ ଭକ୍ତି କରିବାକୁ ଲାଗିଥାଏ, ନିରନ୍ତର ତାଙ୍କର ନାମ ନେଇଥାଏ, ତାହା ସହିତ ଏହି ପାଞ୍ଚଟି ମହାଶକ୍ତି ଚାଲିବା ଆରମ୍ଭ କରିଦେଇଥାନ୍ତି ଏବଂ ତାଙ୍କୁ ଭଗବାନ ଶିବଙ୍କ ସହିତ ଏହି ପାଞ୍ଚଟି ଦେବତାଙ୍କ ସାଥ ବି ମିଳିଥାଏ। ସର୍ବପ୍ରଥମେ ମହାଶକ୍ତି ରୂପରେ ଯେଉଁ ଦେବତା ଆପଣଙ୍କ ସାଥୀ ଦେଇଥାନ୍ତି, ସେ ହେଉଛନ୍ତି କାଳ ଭୈରବ। କାଳ ଭୈରବ ଭଗବାନ ଶିବଙ୍କ ରୁଦ୍ର ରୂପ ଅଟନ୍ତି। ଭୈରବ ରୂପ କାଳଠାରୁ ଅଧିକ ଅଟେ ଏବଂ ଯିଏ କାଳଠାରୁ ଅଧିକ, ସେ କାଳ ଭୈରବ ଅଟନ୍ତି। କାଳ ଭୈରବ ଭଗବାନ ଶିବ ଅଟନ୍ତି। ସେ ସମସ୍ତ ରୂପକୁ ଧାରଣ କରିଥାନ୍ତି। ଭଗବାନ କାଳ ଭୈରବ ପ୍ରେତ, ପିଶାଚ ଏହି ସମସ୍ତଙ୍କର ଅଧିପତି ଅଟନ୍ତି। ଏହାଙ୍କ ଆଜ୍ଞା ବିନା ଖରାପ ଶକ୍ତି ଆପଣଙ୍କର କିଛି ବି ଅହିତ କରିପାରିବେ ନାହିଁ। ଯିଏ ଭଗବାନ ଶିବଙ୍କ ଭକ୍ତ ଅଟନ୍ତି, ସେ କାଳ ଭୈରବଙ୍କ ଭକ୍ତ ବି ଅଟନ୍ତି। ଆଉ ଯିଏ ଭଗବାନ ଶିବଙ୍କ ପୂଜା କରିଥାଏ, ଏମିତି ଲୋକ ଉପରେ କାଳ ଭୈରବ କୃପା ବନି ରହିଥାଏ ଏବଂ ଭଗବାନ କାଳ ଭୈରବ ସର୍ବଦା ତାହାର ରକ୍ଷା କରିଥାନ୍ତି। ଯାହା ସହିତ ସ୍ୱୟଂ କାଳ ଭୈରବ ଅଛନ୍ତି, ତାହାର କ'ଣ ଚିନ୍ତା? ଦ୍ୱିତୀୟ ମହାଶକ୍ତି ରୂପରେ ଯେଉଁ ଦେବତା ଆପଣଙ୍କ ସାଥ ଦେଇଥାନ୍ତି, ସେ ହେଉଛନ୍ତି ନନ୍ଦୀ ମହାରାଜ। ନନ୍ଦୀ ଭଗବାନ ଶିବଙ୍କ ବହୁତ ପାଖରେ ରହିଥାନ୍ତି ଏବଂ ଶିବଙ୍କ ସେବାରେ ସଦୈବ ତତ୍ପର ଥାଆନ୍ତି। ନନ୍ଦୀଙ୍କ ଶକ୍ତି ଅସୀମ ଅଟେ। ଏହାର ଅନୁମାନ ଆପଣ ଏହି କଥାରୁ ଲଗାଇ ପାରିବେ କି ନନ୍ଦୀ ଦେବଙ୍କ ଦେବ ମହାଦେବଙ୍କୁ ନିଜ କାନ୍ଧରେ ବସାଇଥାନ୍ତି। ଯିଏ ଭଗବାନ ଶିବଙ୍କ ସେବା ଏବଂ ନିରନ୍ତର ସ୍ମରଣ କରିଥାଏ, ସ୍ୱୟଂ ନନ୍ଦୀ ତାହାର ରକ୍ଷା କରିଥାନ୍ତି ଆଉ ତାହାକୁ ସବୁ ସମସ୍ୟାରୁ ବାହାର କରିଥାନ୍ତି। ଏବଂ ସବୁଠୁ ବଡ଼ କଥା, ନନ୍ଦୀ ମହାଦେବଙ୍କ ସମସ୍ତ ଭକ୍ତମାନଙ୍କ ପ୍ରାର୍ଥନା ଶିବଙ୍କ ପାଖରେ ଅବଶ୍ୟ ପହଞ୍ଚାଇଥାନ୍ତି। ଏହାଦ୍ୱାରା ଶିବ ଭକ୍ତଙ୍କ ମନୋକାମନା ଶୀଘ୍ର ପୂରଣ ହୋଇଥାଏ। ତୃତୀୟ ମହାଶକ୍ତି ରୂପରେ ଯେଉଁ ଦେବତା ଆପଣଙ୍କ ସାଥ ଦେଇଥାନ୍ତି, ସେ ହେଉଛନ୍ତି ବୀରଭଦ୍ର। ଭଗବାନ ଶିବଙ୍କ ଜଟାରୁ ଜନ୍ମିତ ବୀରଭଦ୍ର ଅତ୍ୟନ୍ତ ଶକ୍ତିଶାଳୀ ଅଟନ୍ତି। ଏହାର ଅନୁମାନ ଆପଣ ଏହି କଥାରୁ ଲଗାଇ ପାରିବେ, ରାଜା ଦକ୍ଷଙ୍କୁ ପରାଜିତ କରିବା ସମସ୍ତଙ୍କ ହାତରେ ଅସମ୍ଭବ ଥିଲା। ରାଜା ଦକ୍ଷ ବି ବୀରଭଦ୍ରଙ୍କ ପ୍ରଚଣ୍ଡ ରୂପକୁ ଦେଖି ଭୟଭୀତ ହୋଇଯାଇଥିଲେ ଆଉ ବୀରଭଦ୍ର ହାତରେ ମରିଥିଲେ। ଭଗବାନ ଶିବଙ୍କ ପୂଜା କରିବା ଫଳରେ ଆପଣଙ୍କୁ ସ୍ୱୟଂ ବୀରଭଦ୍ର ରକ୍ଷା ପ୍ରାପ୍ତ ହୋଇଥାଏ ଏବଂ ବୀରଭଦ୍ର ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟାକୁ ନାଶ କରିଥାନ୍ତି। ଯେଉଁ ଚତୁର୍ଥ ମହାଶକ୍ତି ରହିଛି, ତା ଆଗରେ ଭୟ, ସଙ୍କଟ, ଚିନ୍ତା ଏହା ତା ଆଗରେ କିଛି ବି କରିପାରି ନଥାଏ। ସେହି ମହାଶକ୍ତି ହେଉଛନ୍ତି ହନୁମାନ। ଏହି କଳି ଯୁଗରେ ଯେଉଁ ଦେବତାଙ୍କୁ ଶୀଘ୍ର ପ୍ରସନ୍ନ କରିପାରିବେ ଏବଂ କୃପା ପାଇପାରିବେ, ସେ ହେଉଛନ୍ତି ସ୍ୱୟଂ ହନୁମାନ। ହନୁମାନ ହିଁ ଶ୍ରୀରାମଙ୍କ ସବୁ ସଙ୍କଟକୁ ଦୂର କରିଥିଲେ। ଠିକ୍ ସେହିପରି ଯିଏ ଭଗବାନ ଶିବଙ୍କୁ ପୂଜା କରିଥାଏ, ହନୁମାନ ସର୍ବଦା ତାହାର ସବୁ ବିପଦକୁ ନାଶ କରିଥାନ୍ତି। ଯାହାକୁ ହନୁମାନଙ୍କ କୃପା ପ୍ରାପ୍ତ ହୋଇଥାଏ, ତାର ଜୀବନରୁ ସମସ୍ତ କଷ୍ଟ ଧୀରେ ଧୀରେ ନଷ୍ଟ ହୋଇଯାଏ। ମନରୁ ଭୟ କ୍ଲେଶ ଦୂର ହୋଇଯାଏ, ଚିନ୍ତା ଶେଷ ହୁଏ। ଶେଷ ମହାଶକ୍ତି ଯିଏ ରହିଛି, ତାଙ୍କ ନାମରେ ହିଁ ଜୀବନ ସଫଳ ହୋଇଯାଇଥାଏ। ସେ ହେଉଛନ୍ତି ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀରାମ ଭଗବାନ ଶିବଙ୍କ ଇଷ୍ଟ ଅଟନ୍ତି ଏବଂ ସେ ସର୍ବଦା ଭଗବାନ ଶ୍ରୀରାମଙ୍କ ନାମ ଜପ କରିଥାନ୍ତି। ଠିକ୍ ସେହିପରି ଭଗବାନ ଶିବ ବି ଶ୍ରୀରାମଙ୍କ ଇଷ୍ଟ ଅଟନ୍ତି। ଯିଏ ଭଗବାନ ଶିବଙ୍କୁ ପୂଜା କରିଥାଏ ଏବଂ ତାଙ୍କ ନାମ ଜପୁଥାଏ, ତ ତାଙ୍କ ଇଷ୍ଟଙ୍କ ନାମରେ ଶ୍ରୀରାମ ବି ପ୍ରସନ୍ନ ହୋଇଥାନ୍ତି ଆଉ ନିଜର କୃପା ବନାଇ ରଖିଥାନ୍ତି। ଯଦି କେହି ଶିବଲିଙ୍ଗରେ ଜଳ ଚଢ଼ାଇବା ସମୟରେ ଜୟ ଶ୍ରୀରାମ ନାମ ଜପ କରିଥାଏ, ତେବେ ତାଙ୍କୁ ଭଗବାନ ଶିବଙ୍କ ସହିତ ଶ୍ରୀରାମଙ୍କ ଆଶୀର୍ବାଦ ମିଳିଥାଏ। ଏହିପରି ଭାବେ ଯଦି ଆପଣ ଭଗବାନ ଶିବଙ୍କ ପୂଜା କରୁଥାନ୍ତି, ତାଙ୍କ ନାମ ନେଉଛନ୍ତି, ତ ଏହି ପାଞ୍ଚଟି ମହାଶକ୍ତି ଆପଣଙ୍କ ସାଥ ଦେଇଥାନ୍ତି ଏବଂ ରକ୍ଷା କରିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରିୟ ଭଗବାନଙ୍କ ନାମ ଲେଖିବେ।